ସମ୍ମାନ ଦିଆଯାଏ, ବହୁତ ଆଦର କରାଯାଏ। କେବେ ଚିନ୍ତା କରିଛନ୍ତି କାହିଁକି ଆଜ୍ଞା? କାହିଁକି? ମୁଁ ଆପଣମାନଙ୍କୁ କହି ରଖୁଛି, ଶ୍ୱଶୁର ଘରେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ତାଙ୍କ ଘରର ଝଡ଼କୁ, ତାଙ୍କ ଘରର ବାତ୍ୟାକୁ, ତାଙ୍କ ଘରର ତୋଫାନକୁ ଏ ଟୋକା ସମ୍ଭାଳିଛି।
କଣ? ଆମେ ଝଡ଼, ଆମେ ତୋଫାନ, ନା ଆମେ ବାତ୍ୟା?
ନା, ଆମେ କୁକୁର, ତମେ ହାତୀ। ଆମେ କୁକୁର। ଆଚ୍ଛା, ଗୋଟେ କଥା ମତେ କହିଲ, ତମେ ଦେଖିପାରୁଛ ଏ ଅଡିଟୋରିୟମରେ ପ୍ରାୟ 80%ରୁ ଅଧିକା ପୁଅ ଅଛନ୍ତି।
ହଁ।
ତମ ସାହସ କେମିତି ହଉଛି ଏତେ କଥା ପୁଅମାନଙ୍କ ବିରୁଦ୍ଧରେ କହିବା ପାଇଁ? ଆଚ୍ଛା ଠିକ ଅଛି, ଯଦି କହିଲ ତାର ଯୁକ୍ତିଯୁକ୍ତ ପ୍ରମାଣ ତମ ପାଖରେ ଅଛି?
ଆରେ, ପ୍ରମାଣ ନାହିଁ କଣ ମାଗଣା?
ପ୍ରମାଣ କରି ଦେଖେଇ ପାରିବ?
ହଁ, ଦେଖେଇ ପାରିବି।
ଭାଇମାନେ ରେଡି? ଛାତିର ସବୁ ବଟମ ଖୋଲି ଦିଅନ୍ତୁ। ପ୍ରୋସିଡ।
ପୂର୍ଣ୍ଣତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ଝିଅଙ୍କ ସହିତ ବସି ଲୋକଙ୍କୁ ଆପେ ଆପେ ଆସନ୍ତି।
ଆଜ୍ଞା ଠିକ ଅଛି, ଠିକ ଅଛି, ମୁଁ ମାନୁଛି ପୂର୍ଣ୍ଣତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି, କିନ୍ତୁ ଆପଣମାନେ ଚିନ୍ତା କଲେ ମହୁମାଛି କଣ ଫୁଲ ବସି ମଇଳା ଉପରେ ବସନ୍ତି?
ଝିଅକୁ ଦେଖିଲେ ଆଜିକାଲି ଟୋକା ମାଟି ହଉଥାନ୍ତି ଆମ୍ପୁଡ଼ି।
ହଁ, ଝିଅମାନେ ପୁରା ବଡ଼ ଦାନା ଚିନି, ପୁଅମାନେ ପୁରା ପିମ୍ପୁଡ଼ି।
ଝିଅକୁ କମେଣ୍ଟ କରି ଆଜିକାଲି ଟୋକା ଥାନାରେ ହୁଅନ୍ତି ବନ୍ଧା।
ଆଜ୍ଞା, ଜୀବନ ଚାଲିଗଲେ ବି ଏ ଗୁଡ଼ ମାଟିଆକୁ ଛାଡ଼ିବେ କି କଳା ଦନ୍ଦା?
ଝିଅକୁ ଦେଖିଲେ ଆଜିକାଲି ଟୋକା ଗୋଡ଼େଇ ଗୋଡ଼େଇ ଯାଆନ୍ତି।
ସେଇ ସୁଯୋଗରେ ଚାଲୁ ଝିଅମାନେ ଟୋକାଙ୍କୁ ଚନ୍ଦେଇ ଖାଆନ୍ତି।
ଆଗ ଯୁଗ ଭଳି ଏ ଯୁଗରେ ଟୋକାଙ୍କର ନାହିଁ ଚାହିଦା।
ଆଜ୍ଞା, ସିଧା କଥା, ଟୋକାଙ୍କ ଚାହିଦା ଯେତେ କମିଯିବ, ଇଏ ଟୋକିଙ୍କର ସେତେ ଫାଇଦା।
ଭାରି ଷ୍ଟାଇଲ ମାରୁଛ ଆଉ।
ମାନେ?
ଯେମିତି ମେଡ୍ ଇନ୍ ଚାଇନା।
ଓହୋ, ଆମେ ପୁଅ ଗୁଡାକ ମେଡ୍ ଇନ୍ ଚାଇନା, ଆଉ ତମ ଝିଅ ଗୁଡାକ ପୁରା ବେଲଜିୟମ ଆଇନା।
ବେହିଆ ଦେଖିବ ଗଛରେ ହଳଦୀ।
ଗାଡ଼ି ନାହିଁ।
ଆଜିକାଲି ଟୋକା ଲଖକେ ଭଇଆ ଭାସୁଛନ୍ତି ପାଣି ସୁଅରେ, ଝିଅଙ୍କ ପଛରେ ଗୋଡ଼େଇ ମରନ୍ତି ଲାଜ ନେଇ ଛତରା ମୁହଁରେ।
ମନେ ମନେ ଭାବୁଛୁ ତ ଭାରି ସୁନ୍ଦରୀ, ହନି ତ ଆଉ ଏତେ ହୁନ୍ଦରୀ। ମୋ କଥା ମାନ, ସଭିଙ୍କୁ କର ଭଗାରୀ, ଏ ଛତରାକୁ ନେ ଆଦରି, ତୋ ଲାଇଫ ଯିବ ସୁଧୁରି।